ପଡ଼ିଛନ୍ତି। ମୋର ଝିଅର ଆଜ୍ଞା କିଛି ନି, ମୋର ଝିଅର ଖାଲି ନିୟମ କିଛି।
ପୁତୁରାକୁ ପ୍ରେମ କଲା ବୋଲି ପୁଅ ସହ ପିଉସୀ ମାକୁ ମାରିଦେଲା ବାପା। ଆଉ ଗୋଟିଏ ଘରେ ଦୁହିଁଙ୍କ ମୃତଦେହକୁ ଫିଙ୍ଗିକି ତାଲା ପକେଇଦେଲା। ସେପଟେ ଝିଅକୁ ଖୋଜାଖୋଜି କରୁଥିଲେ ଝିଅର ବାପା। ଝିଅର କିଛି ଖୋଜ ଖବର ନ ମିଳିବାରୁ ବାଧ୍ୟ ହେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ନିଜ ଭାଇ ଘରୁ ମିଳିଲା ଝିଅର ମୃତଦେହ। ହଁ ଆଜ୍ଞା, ପିଇସିକୁ ମହଙ୍ଗା ପଡ଼ିଲା ପୁତୁରାକୁ ପ୍ରେମ କରିବା। ଜୀବନ ଦେଇ ପିଇସି ସୁଝିଲା ପ୍ରେମର ଋଣ।
ଝିଅ ନେଇଥିବାର ବାଲେ ମାନେ ଆମେ ତଦନ୍ତ କଲୁ, ତାପରେ ନେଇ ମିଳିଲା ଆଜ୍ଞା, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ ସାର୍ ବି ଆସିଲେ ରାତି ରାତି। ପୋଲିସ ସାର୍ ଆସିକରି ବି ଫେର୍ ହେନ୍ତା ରିଟର୍ଣ୍ଣ ପଲଉଥିଲେ, କିଛି ତଦନ୍ତ ନେଇ କରାଯାଉଥିଲେ। ଫେର୍ ଆମେ ରିକ୍ୱେଷ୍ଟ କଲୁ ସାର୍ ପୋଲିସ ଷ୍ଟାଫ୍କୁ। ଫେର୍ ତିନିଟା ଆସିଥିଲେ, ଫେର୍ ଆସିଲେ କେତେଟା, ଫେର୍ ଆର୍ ତଦନ୍ତ କରାଯାଉ ବୋଲେ ଗୋଟେ ଖାଲି ଜଣେକେ ସହଯୋଗୀ ଯେନ୍ ଯେନ୍ ଅଛନ୍ ସେମାନଙ୍କୁ ଟିକେ ଦେଖୁନ୍ ବୋଲେ ସେ ସାର୍ ବୋଇଲେ ଯେ ସହଯୋଗୀ କିଏ ତୁମେ ଜାଣିଛ କି, ସେୟା କହୁଥିଲେ। ଇହାଦେ ଜାଣବା ତ ଆଜ୍ଞା ଦୁଇଟା ଡେଟ୍ ପଡ଼ିଛନ୍ତି। ମୋର ଝିଅର ଆଜ୍ଞା କିଛି ନି, ମୋର ଝିଅର ଖାଲି ନିୟମ କିଛି। ସେଇଟା ମୋର ଝିଅ ଆସିଥିଲା ଆଜ୍ଞା, କାନ୍ତେ ଯାକି ମାରିଲେ କାଣା କଲା ମୁଇଁ କେମିତି ଜାଣିବି? ତାର ଘରେ ଡେଡ୍ ବଡ଼ି ପଡ଼ିଛି ମାନେ ମୁଇଁ କେନ୍ତା କି ଜାଣିବି?
ଦର୍ଶକ ବନ୍ଧୁ, ମୁରିବାହାଲ ଥାନା ସେମେଲପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଏକ ବନ୍ଦ ଘରେ ପ୍ରେମୀ ଯୁଗଳଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଛନ୍ତି ଗାଁ ଲୋକେ। ମୁରିବାହାଲ ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସେମେଲପାଲି ଗାଁର ଅରବିନ୍ଦ ନାଗ ଓ ସଂଯୁକ୍ତା ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ହେଲେ ସେମାନେ ସମ୍ପର୍କରେ ପିଇସି ପୁତୁରା ହେବେ ବୋଲି ପୁଅ ଘର ଲୋକେ ଲୋକଲଜ୍ଜାକୁ ନେଇ ତାଗିଦ କରିଥିଲେ ଦୁହିଁଙ୍କୁ। ତେବେ ଗତକାଲି ପିଇସି ସଂଯୁକ୍ତା ନିଖୋଜ ଥିବା ତାଙ୍କ ବାପା ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ଏକ ବନ୍ଦ ଘର ଭିତରୁ ପିଇସି ପୁତୁରାଙ୍କ ମୃତଦେହ ପଡ଼ିଥିବା ଖବର ଆସିଥିଲା। ପୁଅର ବାପା ହତ୍ୟା କରି ଘର ଭିତରେ ଫିଙ୍ଗି ଦେଇଥିବା ଝିଅଙ୍କ ବାପା ଅଭିଯୋଗ କରିଛନ୍ତି। ମାଜିଷ୍ଟ୍ରେଟ୍ ଆସିଲେ ଘର ଭିତରୁ ଦୁହିଁଙ୍କ ମୃତଦେହ ବାହାର କରି ଅଧିକ ତଦନ୍ତ କରିବ ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।